24 ଘଣ୍ଟା ମଧ୍ୟରେ ଅବପାତ, 3 ତାରିଖ ବେଳକୁ ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହେବ। 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସାଇକ୍ଲୋନ୍ର ନାଁ ରହିବ ମିଗ୍ଜାମ୍। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4 ତାରିଖ ଭୋରରୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପହଞ୍ଚିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି। 3 ତାରିଖ ପରେ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଆଜି ସକାଳ 5:30 ସମୟରେ ଏହାର ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ପାଖାପାଖି ରହୁଛି, ଯେଉଁଟାକି ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଯେଉଁ ପୂର୍ବାନୁମାନ ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ କି ଆହୁରି 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ସହିତ ଏ ଯେଉଁ ରହିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବା ପରେ ଧୀରେ ଧୀରେ ଆମର କ'ଣ ହେବ ନା ଉତ୍ତର ପଶ୍ଚିମ ଦିଗରେ ବର୍ଷାରେ ଗତି କରିବ ଏବଂ ଆମର ପରବର୍ତ୍ତୀ ଯେଉଁ ରହୁଛି 2 ଡିସେମ୍ବର ବେଳକୁ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଉଭୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଏବଂ ରାଜ୍ୟରେ କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। କିନ୍ତୁ ଆମର ଯଦି ଦେଖିବା, ଯେଉଁ 3 ତାରିଖ ଠାରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। 3 ଏବଂ 4ରେ ହାଲୁକା ବର୍ଷା ରହିବ ଏବଂ 5, 6 ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 1 ତାରିଖରୁ ଆମର ଯେଉଁ ରହୁଛି ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଜେନା ଆଲୋଚନାକୁ। 24 ଘଣ୍ଟାରେ ଅବପାତ ଏବଂ 3 ତାରିଖରେ ବାତ୍ୟା ସୃଷ୍ଟି ସମ୍ଭାବନା ରହୁଛି। ଅବସ୍ଥିତି, ଏହାର ଗତି ସମ୍ପର୍କରେ କ'ଣ କହିବେ ବିସ୍ତୃତ ଭାବେ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ୱେଲମାର୍କ ଲୋ ପ୍ରେସର ଏରିଆ ହିଁ ଅଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଅଧିକା ଘନୀଭୂତ ହୋଇ ଗୋଟେ ଅବପାତର ଫର୍ମେସନ ହେବାର ଚାନ୍ସେସ୍ ରହୁଛି ସାଉଥ ଇଷ୍ଟ ବେ ବେଙ୍ଗଲ ପାଖାପାଖି ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ। ଏବଂ ଫର୍ଦର ମଧ୍ୟ ଯୋଉ ସି ସର୍ଫେସ୍ ଟେମ୍ପରେଚର ତଥା ହିଟ୍ ପୋଟେନ୍ସିଆଲ ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ଯୋଉ ଏମଜିଓ ରହୁଛନ୍ତି, ତାକୁ ସହାୟକ ହେବେ, ଯୋଉଟାକି cyclonic storm south west Bay of Bengal ଏବଂ ପାଖାପାଖି ଅଞ୍ଚଳରେ 3 ଡିସେମ୍ବର ବେଳେ ସୁଦ୍ଧା ହେଇଯିବାର ଚାନ୍ସେସ୍ ରହୁଛି। ଫର୍ଦର ମଧ୍ୟ ଇଣ୍ଟେନ୍ସିଫିକେସନ ହେଇପାରେ। ବର୍ତ୍ତମାନ ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ସେଇଟା ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିକି ନର୍ଥ ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖାପାଖି ଅଞ୍ଚଳରେ 4 ଡିସେମ୍ବର ସୁଦ୍ଧା ପହଞ୍ଚିବାର ଚାନ୍ସେସ୍ ରହୁଛି। ଏବଂ ପରବର୍ତ୍ତୀ ସମୟରେ ରିକର୍ଭେଚର ପ୍ରକ୍ରିୟା ମଧ୍ୟ ଚାନ୍ସେସ୍ ଅଛି ଡ୍ୟୁ ଟୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 3-4 ବେଳକୁ। ତ ବର୍ତ୍ତମାନର ଆକଳନ ଅନୁସାରେ ଅଧିକାଂଶ ମଡେଲ ମାନଙ୍କର ଉତ୍ତର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ତଟୀୟ ଏରିଆ ରହୁଛି, 4 ଡିସେମ୍ବର ସୁଦ୍ଧା ସେ ସାଇକ୍ଲୋନିକ ଷ୍ଟର୍ମ ହିସାବରେ ପହଞ୍ଚିବାର ଚାନ୍ସେସ୍ ରହୁଛି।
ତ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ ଶ୍ରୀଯୁକ୍ତ ଜେନା, ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ଆମେ କହିପାରିବା, ହାଲକା ବର୍ଷା ସମ୍ଭାବନା ରହୁଛି।
ଦେଖନ୍ତୁ, ବର୍ତ୍ତମାନର ଯାହା ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ 3 ପରେ ବର୍ଷା ଆସିପାରେ। ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଇମ୍ପାକ୍ଟ ପଡିପାରେ। 4-5 ବେଳକୁ ପ୍ରଭାବ ବା ତା ପରବର୍ତ୍ତୀ ସମୟରେ ପ୍ରଭାବ ଟିକେ ଅଧିକା ଦେଇପାରେ, ଯେହେତୁ ରିକର୍ଭେଚର ପ୍ରକ୍ରିୟା ରହୁଛି। ଆଗାମୀ ସିଷ୍ଟମ ଯଦିଓ ସମୁଦ୍ରରେ ଯାଉ କି ଆପଣଙ୍କର ଲ୍ୟାଣ୍ଡଫଲ ହେଇକି ମଧ୍ୟ ରିକଭ କରୁ, ଦ୍ୱୟ ସ୍ଥିତିରେ ଆପଣଙ୍କର ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ଦକ୍ଷିଣ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ବର୍ଷା ପାଇବାର ଚାନ୍ସେସ୍ ରହୁଛି। 4-5 ତଥା ପରବର୍ତ୍ତୀ ସମୟରେ ଅଧିକା ବର୍ଷା ମଧ୍ୟ ହେଇପାରେ। ତ ଚାଷୀ ଭାଇମାନେ ବର୍ତ୍ତମାନ ଗୁରୁତ୍ୱ ନେଇକି ସେ ବର୍ତ୍ତମାନ ଯୋଉ ଧାନ ଅମଳ ଅବସ୍ଥା ଅଛି, ସେଗୁଡାକୁ ମଧ୍ୟ କାଟିଦେବା ଉଚିତ, because ଚାଷ କ୍ଷେତ୍ରରେ ପ୍ରଭାବିତ ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହୁଛି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।